କିଏ କାହାକୁ କହୁଛି ଆତଙ୍କବାଦୀ? କଂଗ୍ରେସକୁ କଣ କହିଲେ ମୋଦି? କଣ କହି ଜବାବ ଦେଲା କଂଗ୍ରେସ? କେଉଁ ମୋଡ଼ ନେଉଛି କର୍ଣ୍ଣାଟକ ନିର୍ବାଚନ? ଶେଷ ହୋଇ ଆସୁଛି ପ୍ରଚାର ଅବଧି, ନେତା ହେଉଛନ୍ତି ସୋଧାସୋଧି। କର୍ଣ୍ଣାଟକରେ ନିର୍ବାଚନ ପ୍ରଚାର ଅବଧି ଯେତିକି ଶେଷ ହୋଇ ଆସୁଛି, ସେତିକି ନେତାମାନେ ପରସ୍ପର ବିରୋଧରେ ଆରୋପ ପ୍ରତ୍ୟାରୋପ ଲଗାଇ ଆସୁଥିବାର ଦେଖିବାକୁ ମିଳୁଛି। ନିଜ ସପକ୍ଷର ପ୍ରାର୍ଥୀଙ୍କୁ ଜିତେଇବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘନ ଘନ ରୋଡ୍ ଶୋ ସାଙ୍ଗକୁ ସଭା ସମିତି କରୁଛନ୍ତି। ନିତିଦିନ ସେ କିଛି ନା କିଛି କହି କଂଗ୍ରେସକୁ ଟାର୍ଗେଟ କରୁଛନ୍ତି। ଶନିବାର ମୋଦି ବେଙ୍ଗାଲୁରୁରେ ରୋଡ୍ ଶୋ କରିଛନ୍ତି। ଏହା ପୂର୍ବରୁ କଂଗ୍ରେସକୁ ସେ ଆତଙ୍କବାଦୀଙ୍କ ସମର୍ଥକ କହି ସମାଲୋଚନା କରିଛନ୍ତି। କେରଲା ଷ୍ଟୋରିର ଦ୍ୱାହି ଦେଇ ସେ ଏହି ଫିଲ୍ମକୁ ସମାଲୋଚନା କରୁଥିବା ଲୋକମାନଙ୍କୁ କଟାକ୍ଷ କରିଛନ୍ତି। ସେପଟେ ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା କଂଗ୍ରେସ ହାତରେ କର୍ଣ୍ଣାଟକ ଆଦୌ ସୁରକ୍ଷିତ ରହିବ ନାହିଁ ବୋଲି ପ୍ରଚାର ରାଲିରେ କହିଛନ୍ତି।
कि अपनी वोट बैंक की खातिर कांग्रेस ने आतंकवाद के सामने घुटने टेक दिए हैं। ऐसी पार्टी क्या कभी भी कर्नाटका की रक्षा कर सकती है? कर्नाटका की रक्षा कांग्रेस कर सकती है? कर्नाटका के नागरिकों की रक्षा कर सकती है?
କଂଗ୍ରେସ ଏହାର ଜବାବ ଦେଇଛି। ପ୍ରଧାନମନ୍ତ୍ରୀ ଡାହା ମିଛ କହୁଛନ୍ତି ବୋଲି ଦଳ ପକ୍ଷରୁ କୁହାଯାଇଛି। କଂଗ୍ରେସ ଆତଙ୍କବାଦୀମାନଙ୍କ ସମର୍ଥକ ନୁହେଁ, ବରଂ ସେମାନଙ୍କ କାରଣରୁ କ୍ଷତିଗ୍ରସ୍ତ ହୋଇଛି ବୋଲି ବରିଷ୍ଠ କଂଗ୍ରେସ ନେତା ପିଏଲ୍ ପୁନିଆ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କଥା ତଥ୍ୟ ସମ୍ବଳିତ ନୁହେଁ ବୋଲି ସେ ମତ ରଖିଛନ୍ତି।
जनसभाओं में जाते हैं और अपनी बात कहते हैं, वो बात तथ्यों से दूर रहती है, तथ्यों पर आधारित नहीं है। कोई न कोई जुमला कहने के वो आदी हैं और अनेक ऐसे दृष्टांत हैं जब वो सफ़ेद झूठ भी बोलते रहते हैं। और जो आतंकवाद को कांग्रेस पार्टी ने कभी बढ़ावा देने का प्रश्न ही नहीं पैदा हुआ। आतंकवाद को बढ़ाने का, उन आतंकवादियों को कंधार ले जाकर छोड़ने का काम तो इन्हीं की सरकार के द्वारा किया गया था। और कांग्रेस पार्टी तो आतंकवाद से पीड़ित रही है। हमारे जो राष्ट्रीय नेता, प्रधानमंत्री, पूर्व प्रधानमंत्री, वो इसके शिकार हुए हैं। तो कांग्रेस पार्टी के ऊपर आतंकवाद को बढ़ावा देने का आरोप कैसे हो सकता है? वो पूरी तरह से मिथ्या है।
କର୍ଣ୍ଣାଟକ ନିର୍ବାଚନକୁ ନେଇ କଂଗ୍ରେସ ଏବଂ ବିଜେପି ଏବେ ତୁତୁ ମେଁମେଁ ସ୍ତରକୁ ଆସିଯାଇଛି। ଉଭୟ ଦଳ ଏହି ବିଧାନସଭା ନିର୍ବାଚନରେ ଜିତିବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ସେପଟେ କିନ୍ତୁ ପରସ୍ପର ବିରୋଧରେ ବୟାନବାଜୀ କରିବାରେ ତିଳେମାତ୍ର କାର୍ପଣ୍ୟ କରୁନାହାନ୍ତି। Bureau report, Odisha reporter.